ଭୁବନେଶ୍ୱର ଶ୍ୟାମପୁରରେ ଜବରଦଖଲ ଉଚ୍ଛେଦ ଜାରି। ଆଜି ଦ୍ୱିତୀୟ ଦିନରେ ବିଡିଏ ଏବଂ ସିଏମସି ପକ୍ଷରୁ ବଡ଼ ଧରଣର ଉଚ୍ଛେଦ ଅଭିଯାନ। 68 ଏକର ଜବରଦଖଲ ଜମିକୁ ମୁକ୍ତ କରାଯିବା ଲକ୍ଷ୍ୟ। ଶାନ୍ତି ଶୃଙ୍ଖଳା ପାଇଁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଓଲଟିଲା ସ୍କୁଲ ଭ୍ୟାନ୍, 5 ଛାତ୍ରଛାତ୍ରୀ ଆହତ। ଗଞ୍ଜାମ ଚିକିଟିଗଡ଼ରେ ଦୁର୍ଘଟଣା। ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେଇ ଓଲଟି ପଡ଼ିଲା ଗାଡ଼ି। 12 ଛାତ୍ରଛାତ୍ରୀ ଯାଉଥିଲେ ସ୍କୁଲ। ଆହତ ଛାତ୍ରଛାତ୍ରୀ ଚିକିଟି ମେଡିକାଲରେ ଭର୍ତ୍ତି। ପଶ୍ଚିମ ଓଡ଼ିଶାରେ ଭୀଷଣ ଗ୍ରୀଷ୍ମ ପ୍ରବାହ। ବଲାଙ୍ଗୀର, ସୋନପୁର, କଳାହାଣ୍ଡି, ବୌଦ୍ଧ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ଆଉ ଚାରିଦିନିଆ ବର୍ଷା ଆକଳନ। ଉପକୂଳରେ ଭୀଷଣ ଗରମ, ଗୁଳୁଗୁଳି, ଅନେକ ସ୍ଥାନରେ ଜଳୁଛି ଜଙ୍ଗଲ। ଆଜି ମୟୂରଭଞ୍ଜରେ 12 ଘଣ୍ଟିଆ ହରତାଳ। ସକାଳ 6ଟାରୁ ସନ୍ଧ୍ୟା 6ଟା। ବିଜେଡିର ବନ୍ଦ ଡାକରାକୁ କଂଗ୍ରେସର ସମର୍ଥନ। ଶିକ୍ଷାନୁଷ୍ଠାନ, ବ୍ୟାଙ୍କ, ଦୋକାନ ବଜାର ବନ୍ଦ। କାକବନ୍ଧ ଆଶ୍ରମ ସ୍କୁଲ ଘଟଣାରେ ନ୍ୟାୟ ଦାବି। ରାଜଧାନୀ ପାଖରେ ହାତୀ। ଭୁବନେଶ୍ୱର ଶିଖରଚଣ୍ଡୀରେ ହାତୀ ଉପଦ୍ରବ। ଗତିବିଧି ଟ୍ରାକିଂ କରୁଛି ବନ ବିଭାଗ। ଜନବସତି ଭିତରକୁ ପଶି ନ ଆସିବା ଲାଗି ଚାଲିଛି ପାଟ୍ରୋଲିଂ। ହାତୀ ଦୁଇଟି ଭରତପୁର ଜଙ୍ଗଲରୁ ଆସିଥିବା ସୂଚନା।